ଜୟ ଜଗନ୍ନାଥ।
भक्त लोग केवल सिंह द्वार से मंदिर में दर्शन के लिए प्रवेश करेंगे।
ଇଂରେଜୀ ନୂଆବର୍ଷର ସମସ୍ତ ଦର୍ଶକଗଣଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
दर्शन के बाद मंदिर से निकलने के समय पर मंदिर का अंधद्वार, दक्षिण, पश्चिम या उत्तर द्वार होकर मंदिर के बाहर दर्शन करेंगे।
ଭକ୍ତମାନଙ୍କର ଆବାଗମନ ବଢ଼ିବ। ଆମର ଅନୁମାନ ଥିଲା କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିବେ और ଦର୍ଶନ କରିବେ ନବବର୍ଷରେ।
मंदिर में आने के समय पर जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि अगर आप लोगों के पास में है तो ये सब चीज मंदिर में लेना मना है।
ସେଇ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଆମର ପ୍ରସ୍ତୁତି ବୈଠକ ଯାହା ହେଇଥିଲା, ପ୍ରସ୍ତୁତିରେ ଆମେ ଯାହା ଯାହା ନିଷ୍ପତ୍ତି ନେଇଥିଲୁ, ସେଡ୍ ବ୍ୟବସ୍ଥା କେମିତି କରାଯିବ, ପାର୍କିଂ ବ୍ୟବସ୍ଥା କେମିତି କରାଯିବ, ସେସବୁ ପ୍ରକାରର ବ୍ୟବସ୍ଥା ଆମ ତରଫରୁ କରାହେଇଥିଲା। ଆଉ ବିଳମ୍ବିତ ରାତିରୁ ଭକ୍ତମାନଙ୍କର ଭିଡ଼ ରହିଛି ଆଉ ଭିଡ଼କୁ ନିୟନ୍ତ୍ରିତ କରିକି ଆମେ ଶୃଙ୍ଖଳିତ କରିକି ବର୍ତ୍ତମାନ ଛାଡ଼ୁଛୁ।
कृपया भक्त लोग ध्यान दीजिए। जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगरेट, तंबाकू इत्यादि अगर आप लोगों के पास में है तो कृपया इसको किसी भी झोला या किसी भी सुरक्षित स्थान पे रखने के बाद दर्शन
ଆଉ ଏଇ ପର୍ଯ୍ୟନ୍ତ ସବୁ ନୀତି ଅନୁସାରେ କାମ ଚାଲିଛି ଆଉ ଭକ୍ତମାନେ ବି ଆସିକି ଦର୍ଶନ ଲାଭ କରିକି ଯାଉଛନ୍ତି।
ସାର୍, ପାଖାପାଖି କେତେ ଭକ୍ତ ଫ୍ଲୋ ହେଲେଣି?
के लिए प्रवेश कीजिए।
ଦିବ୍ୟାଙ୍ଗ ଭକ୍ତ ଏବଂ ବୃଦ୍ଧ ଭକ୍ତମାନଙ୍କ ପାଇଁ କଣ କଣ ବ୍ୟବସ୍ଥା କରାଯାଇଛି?
जय जगन्नाथ।
ଆମର ରାତିରୁ ଦର୍ଶନ ଚାଲିଛି और ଆମେ ଦେଖୁଛୁ କି ଆମର ପୁରା ସେଡ୍ ଫୁଲ୍ ଅଛି ଆଉ ବହୁତ ଆମେ ଦର୍ଶନ ବି ଆମେ ଫୁଲ୍ ଇଏରେ କରୁଛୁ।
ପୂରଣ ଆସିଲା କୃପା ଦେଖୁନ।
ପାଖାପାଖି ଲକ୍ଷ ଭକ୍ତମାନଙ୍କର ଏ ପର୍ଯ୍ୟନ୍ତ ଆମେ ଅନୁମାନ କରୁଛୁ କି ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି।
ପୂରଣ ଆସିଲା ଦେଖୁନ। ଶ୍ରୀମନ୍ଦିର
ଶ୍ରୀମନ୍ଦିର ଭିତରେ ଆମେ ଏକ୍ସଟ୍ରା ଟିମ୍ ଲଗେଇଛୁ ଆଉ ଅଫିସର୍ସ ଅଛନ୍ତି ଯେଉଁମାନେ କି ଗୋଟେ ପ୍ରକାର ଧାଡ଼ି ବ୍ୟବସ୍ଥା କରିକି ସମସ୍ତଙ୍କୁ ନେଇକି କାଠରେ ଦର୍ଶନ କରେଇକି ବାହାରକୁ ନେଇକି ଯାଉଛୁ।
16 16 ଆସିଲା ଭଗବାନ 16 16 ଆସିଲା ଭଗବାନ ସମସ୍ତେ ପରିବାର।